ଦେଖି ବାପା କହିଲେ, ବାରେ ଛୁଆରେ, ବର୍ତ୍ତମାନ ଦଳ ଡିଆଁ ନେତା ବହୁତ ବାହାରୁଛନ୍ତି, ଯେଉଁମାନେ କି ମାଙ୍କଡ଼ ରକମ ଏ ଗଛରେ ଖାଦ୍ୟ ପାଇଲେନି ଆର ଗଛକୁ ଯାଉଛନ୍ତି। ସୁଜୁନା ଗଛ ହେଲେ ବି ସେମାନେ ଚଢ଼ିବା ପାଇଁ ଛାଡୁନାହାନ୍ତି ମାଙ୍କଡ଼, ବୁଢ଼ା ହେଲେ ବି ସେ ଗଛ ଚଢ଼ା ଛାଡ଼ିବେ ନାହିଁ। ଶ୍ରୀ ଆନନ୍ଦ କୁମାର ମହାନ୍ତ, ପଳାଶମଣ୍ଡଳୀ ଗ୍ରାମ ପଞ୍ଚାୟତ, ୱାର୍ଡ ମେମ୍ବର ନମ୍ବର 1। ମୁଁ କୌଣସି ଦଳରେ ନଥିଲି। ଏ ନୂତନ ଭାବରେ ମୁଁ 3 ଜଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ବହୁତ ଭୋଟ ବ୍ୟବଧାନରେ ୱାର୍ଡ ମେମ୍ବର ହେଇଛି ପଳାଶମଣ୍ଡଳୀ ଗ୍ରାମ ପଞ୍ଚାୟତରେ। ମୋର ବାପା ଜଣେ ଥିଲେ କଂଗ୍ରେସୀ ନେତା। ତ ସେତେବେଳେ ମୁଁ ପାଠ ପଢ଼ୁଥାଇ। ତ ଯେତେବେଳେ ମୋର ଭୋଟର ବୟସ 18 ବର୍ଷ ହେଲା, ସେତେବେଳେ ମୋତେ ବାପା କହିଲେ, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ସେତେବେଳେ ମୋର ବାପା କଂଗ୍ରେସୀ ଯେତେବେଳେ ଥିଲେ, ମୁଁ ପଚାରିଲି ରାଜନୀତି ବିଷୟରେ, ବାପାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହୁଏ, କିଏ ଭଲ ଏବଂ କିଏ ମନ୍ଦ। ଦେଖି ବାପା କହିଲେ, ବାରେ ଛୁଆରେ, ବର୍ତ୍ତମାନ ଦଳ ଡିଆଁ ନେତା ବହୁତ ବାହାରୁଛନ୍ତି, ଯେଉଁମାନେ କି ମାଙ୍କଡ଼ ରକମ ଏ ଗଛରେ ଖାଦ୍ୟ ପାଇଲେନି ଆର ଗଛକୁ ଯାଉଛନ୍ତି। ସୁଜୁନା ଗଛ ହେଲେ ବି ସେମାନେ ଚଢ଼ିବା ପାଇଁ ଛାଡୁନାହାନ୍ତି ମାଙ୍କଡ଼, ବୁଢ଼ା ହେଲେ ବି ସେ ଗଛ ଚଢ଼ା ଛାଡ଼ିବେ ନାହିଁ। ଏ ଦଳରେ ହେଲାନି ଆର ଦଳକୁ ଯିବା। କିନ୍ତୁ ଯେହେତୁ ମୋର ବାପା ପ୍ରଥମରୁ କଂଗ୍ରେସ ହିଁ ଥିଲେ, ସେଥିପାଇଁ ମୁଁ କଂଗ୍ରେସ ଦଳକୁ ନୂତନ ଭାବରେ ଯେହେତୁ ୱାର୍ଡ ମେମ୍ବର ହେଇଛି, କଂଗ୍ରେସ ଦଳକୁ ମୋର ବାପାଙ୍କର ଗାନ୍ଧୀ ନୀତି, ଗାନ୍ଧୀବାଦ ହିସାବରେ ମୋତେ ଅନୁପ୍ରାଣିତ ହୋଇ ମୁଁ ଆଜି କଂଗ୍ରେସ ଦଳରେ ମିଶିଛି ଏବଂ ଯଥାସମ୍ଭବ ଚେଷ୍ଟା କରିବି ଆମ ମୋରଡ଼ା ନିର୍ବାଚନ ମଣ୍ଡଳୀର ପୁରୁଖା କଂଗ୍ରେସ ନେତା, ବରିଷ୍ଠ ନେତା ପ୍ରଭାସ୍କର ମହାପାତ୍ର ବାବୁଙ୍କୁ ଯଥାସମ୍ଭବ ମୁଁ ଗତ ଥର ଇଲେକ୍ସନରେ ଯେତିକି ପରିମାଣରେ ଆମେ ଭୋଟ ପାଇଥିଲୁ ତାର କିଛି ଆଂଶିକ ମାତ୍ରାରେ ହେଲେ ବୃଦ୍ଧି କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି ଏବଂ ଭବିଷ୍ୟତ ପାଇଁ କର୍ତ୍ତବ୍ୟରତ ରହିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ।